ମୁଁ ମାନ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ନୂଆ ଏପିସୋଡ଼, ଯେଉଁଟା ହେଉଛି ଗୋଟେ ଖୁସି ୱିଥ୍ ମି ଆଣ୍ଡ ୟୁକୁ। ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ମୁଁ ଜାଣିଛି ଆପଣମାନେ ବିନ୍ଦାସ ୱେରେ ରହୁଛନ୍ତି। ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଟାଇଟଲ୍ ଆପଣମାନେ ଜାଣିସାରିଥିବେଣି ଆଜି କ'ଣ ରହୁଛି। ଆଜ୍ଞା ହଁ, ଆଜିର ନୂଆ ରେସିପି ରହୁଛି ନିମ୍ବ ଫୁଲ, ଯେଉଁଟାକି ଗୋଟେ ସିଜନେବଲ୍ ଫୁଲ। ତାହେଲେ ୟାକୁ କିଛି ଖଟା ଫ୍ଲେଭରରେ ତିଆରି କରାଯାଇଛି, ଯଦ୍ୱାରା କି ପିତା ଟିକେ କମ୍ ଲାଗିବ। ଜାଣିଛନ୍ତି ନିମ ଫୁଲ ମାନେ ହେଉଛି ପିତା। ତାହେଲେ ଯେଉଁମାନେ ପିତାକୁ ଖାଇ ନିଅନ୍ତି ସେମାନେ ତ ବହୁତ ଭଲ, ଯେଉଁମାନେ ଖାଇ ନ ପାରନ୍ତି ତାହେଲେ ଏଇ ୱେରେ କରନ୍ତୁ। ଡେଫିନେଟଲି ଆପଣମାନେ ନିମ୍ବ ଫୁଲକୁ ଇଜି ୱେରେ ଖାଇପାରିବେ। So we know before going to start our video ଆମେ କ'ଣ କରିବା। ଯଦି ଆଜି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ଯଦ୍ୱାରା ଆମେ ମୋଟିଭେଟ୍ ହେଇପାରିବୁ। କମେଣ୍ଟ କରନ୍ତୁ, ଯଦ୍ୱାରା ମୁଁ ଜାଣିପାରିବି କି କେମିତି ଆପଣଙ୍କୁ ଭଲ ଲାଗିଲା ଏ ରେସିପି ନା ନାହିଁ। ଆଣ୍ଡ ଫିଡ଼ବ୍ୟାକ୍ ସିଓର ସେୟାର କରନ୍ତୁ ଥ୍ରୁ କମେଣ୍ଟ। ଦେନ୍ ଆପଣଙ୍କର ବେଲ୍ ଆଇକନ୍ ତଳେ ଦେଖାଯିବ, ତାକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ଅଲ୍ ନୋଟିଫିକେସନ୍ ପାଇଯିବେ। ତାହେଲେ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ତାହେଲେ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ନିମ୍ବ ଫୁଲ, ଫ୍ରେଶ୍ ଫ୍ରେଶ୍ ଅଣା ହେଇଛି। ତାହେଲେ ୟାକୁ ଆପଣ ଏଇ ଟାଇପ୍ର ଛଡ଼େଇ ନେବେ ତା ଡେମ୍ଫ ଗୁଡ଼ାକ ଆଣ୍ଡ ଫୁଲ ଗୁଡ଼ାକ କଲେକ୍ଟ କରିନେବେ, ଯେମିତିକି ମୁଁ କରୁଛି। ଦେଖନ୍ତୁ, ଏମିତି ବାଛି ନେବେ। ଯଦି ଆପଣ ସେ ୱେରେ ନ କରିପାରୁଛନ୍ତି ତାହେଲେ ଏମିତି ହାତରେ ଘଷିକି ବି ଆପଣ ତାକୁ ଛଡ଼େଇ ପାରିବେ, ଯେଉଁଟାକି ଦେଖନ୍ତୁ କେମିତି ମୁଁ କରୁଛି। ହାତରେ ଧୀରେ ଧୀରେ ଏମିତି ଘଷି ନେବେ ପାପୁଲି ମଝିରେ ରଖିକି, ଯେଉଁଥିରେ କି ଆପଣଙ୍କର ତା'ର ଡେମ୍ଫ ପତ୍ର ଅଲଗା ହେଇଯିବ, ଫୁଲ ବି ଅଲଗା ହେଇଯିବ। ହେଲେ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛି, ଯେଉଁଟାକି ହେଉଛି ନିମ୍ବ ଫୁଲ। ଏଇଠି ସାଇଡ଼୍ରେ ରଖିନେଇଛି, ଦେଖନ୍ତୁ ନିମ୍ବ ଫୁଲ ରହୁଛି। ଦେନ୍ ଆମେ ସେଥିରେ ପକାଇବା ବଡ଼ି। ବଡ଼ି ପାଇଁ ଏଗୁଡ଼ାକ କଞ୍ଚା ବଡ଼ି ରହୁଛି, କିଛିଟା ବଡ଼ି ମୁଁ ନେଇଯାଇଛି, ସେଇଟା କ୍ୱାଣ୍ଟିଟି ଆକର୍ଡ଼ିଂ। 2ଟା ଟମାଟର ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜ ନେଇଛି। ହଳଦୀ ଗୁଣ୍ଡ ନିଆହେଉଛି, ଦେଖନ୍ତୁ ହଳଦୀ ଗୁଣ୍ଡ ନିଆହେଇଛି। ଦେନ୍ ଆପଣଙ୍କର ଲୁଣ ନିଆହେଇଛି, ଅଏଲ୍ ନିଆହେଇଛି, ସୋରିଷ ତେଲ ୟୁଜ୍ କରିପାରିବେ। ତାହେଲେ ଏଇଠି ମୁଁ ପିଆଜକୁ ଛୋଟ ଛୋଟ କରିକି କାଟି ନେବି। ଦେଖନ୍ତୁ ଏଇ ଟାଇପ୍ର ଆପଣ ଛୋଟ ଛୋଟ ପୁରା କରିକି କାଟି ନେବେ। ଆଣ୍ଡ କ୍ୱାଣ୍ଟିଟି ତ ଆପଣ ଅଲରେଡ଼ି ଦେଖି ସାରିଲେଣି ମୁଁ କ'ଣ କେମିତି ନେଇଛି, ସେ ଅନୁସାରେ ଫୁଲ ଯେତିକି ରହୁଛି ସେ ଅନୁସାରେ ଆପଣଙ୍କର ଟମାଟର ବି ୟୁଜ୍ ହେଇଛି, ପ୍ଲସ୍ ଆପଣଙ୍କର ବଡ଼ି ବି ୟୁଜ୍ ହେଉଛି। ଏଠି ଦେଖନ୍ତୁ ଟମାଟର ବି ମୁଁ କାଟି ନେଉଛି ଛୋଟ ଛୋଟ କରିକି। ଏ ଫୁଲ ଆକର୍ଡ଼ିଂ ତ ସବୁ ଛୋଟ ମାନେ କଟା ହେଉଛି, ଆପଣଙ୍କ ଇଚ୍ଛା ବଡ଼ ସାଇଜ୍ର ବି କାଟିପାରିବେ ଯେମିତି, କିନ୍ତୁ ମୋତେ ଛୋଟ ପସନ୍ଦ ତ ମୁଁ ଛୋଟ ହିଁ କାଟିଛି। ତାପରେ କଞ୍ଚା ଲଙ୍କା ଯେଉଁ 2ଟା ନିଆ ହେଇଥିଲା ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେଲି। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ 1ରୁ 2 ଚାମଚ ତେଲ ନେବା, କାହିଁକିନା ବଡ଼ି ପାଇଁ ଏତିକି ଯଥେଷ୍ଟ। ତାହେଲେ ଏଥିରେ ମୁଁ ବଡ଼ି ନେଇକି ଟିକେ ଭାଜି ନେଉଛି, ଯେଉଁଟାକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଗୋଲ୍ଡେନ୍ ବ୍ରାଉନ୍ ଦେଖନ୍ତୁ ହେଇ ଆସିଲାଣି। ତାହେଲେ ଏଇ ଟାଇପ୍ର ଆପଣଙ୍କୁ ଭାଜିକି ତାକୁ ପୁଣି ଟିକେ ଟିକେ ଚେକ୍ କରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଇଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଟିକେ ଜଷ୍ଟ ତେଲ ମୁଁ ପକାଇଦେଲି, କାହିଁକିନା ତଥାପି ଟିକେ ହ୍ୱାଇଟିସ୍ ଟାଇପ୍ର ଦିଶୁଥିଲା। ଏବେ ରେଡ଼ି ଅଛି, ତାକୁ ଅଲଗା ପାତ୍ରରେ ମୁଁ କାଢ଼ି ନେଲି। ନେକ୍ସଟ ଏଇଠି ମୁଁ ତେଲ ନେଇଛି। ତେଲ ନେଲା ପରେ ଯେଉଁ ପିଆଜ ଗୁଡ଼ାକ ଛୋଟ ଛୋଟ କରି କାଟିଥିଲି ତାକୁ ପକାଇଲି। ପିଆଜ ଗୁଡ଼ାକ ମୁଁ ଭାଜିବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ଭାଜି ଚାଲିଛି, ଏଇଟା ଧୀରେ ଧୀରେ ଆପଣ ଭାଜନ୍ତୁ। ଦେଖନ୍ତୁ ଏଇଠି ଟିକେ ଭାଜି ହେଇଗଲାଣି, ଜଣାପଡ଼ିଲା କି ଏଇଟା ଭାଜି ହେଇ ଆସିଲାଣି। ତାହେଲେ ଏଇଠି ମୁଁ ଲଙ୍କା ପକାଇଦେଲି, କଞ୍ଚା ଲଙ୍କା ଯେଉଁଗୁଡ଼ାକ ଚପ୍ କରାହେଇଥିଲା। ଦେନ୍ ଟମାଟୋ ପକାଇଦେଲି। ଟମାଟୋ ପକାଇକି କିଛି ସମୟ ତାକୁ ଭାଜିବା। ମୁଁ ଏଇଠି ଟିକେ ଲୁଣ ଆଡ଼୍ କରୁଛି, ଯେମିତିକି ଟମାଟୋଟା ସେଥିରେ ଶୀଘ୍ର ସିଝିଯିବ, ସେଇଥିପାଇଁ ଲୁଣ ଆଡ଼୍ କଲେ ଶୀଘ୍ର ସିଝିଯାଏ। ତ ମୁଁ ଏଠି ଟିକେ ଲୁଣ, ଜଷ୍ଟ ଟମାଟୋର ଆକର୍ଡ଼ିଂ ଲୁଣ ୟୁଜ୍ କଲି। ଆଣ୍ଡ ନେକ୍ସଟ ଏପଟେ ମୁଁ ଆଉ ଗୋଟେ ପାତ୍ରରେ ଟିକେ ପାଣି ଗରମ କଲି। ପାଣି ଗରମ କଲା ପରେ ଆମେ ସେଇଥିରେ ଯେଉଁ ଆମର ନିମ୍ବ ଫୁଲ ରହିଛି ତାକୁ ପକାଇଦେବା। ପକାଇ ଦେଇକି ଟିକେ ସିଝେଇ ନେବା ବଏଲ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଫୁଟିଯିବା ଦରକାର। ଏପଟେ ଟମାଟୋ ଅଲରେଡ଼ି ରେଡ଼ି ହେଇଗଲାଣି, ଏପଟେ ଏଇଟା ବି ବଏଲ୍ ହେଇଗଲାଣି। ତାହେଲେ ବଏଲ୍ ହେଇସାରିଲା ପରେ ୟାକୁ ଛାଣି ନେବା ଆମେ। ଛାଣିକି ପାଣିକୁ ଜମା ବି ଫୋପାଡ଼ିବେନି, ତାକୁ ସମ୍ଭାଳିକି ରଖିଥିବେ, କାହିଁକିନା ସେଟାକୁ ରିୟୁଜ୍ କରିପାରିବେ। ଯେଉଁମାନେ ପିତା ପସନ୍ଦ କରନ୍ତି ସେମାନେ ରଖିପାରନ୍ତି, ଯେଉଁମାନେ ପିତା ପସନ୍ଦ କରନ୍ତିନି ତାହେଲେ ତାକୁ ଫୋପାଡ଼ି ଦେଇପାରନ୍ତି। ତାହେଲେ ଏଇଠି ଦେଖନ୍ତୁ, ମୁଁ ଛାଣି ନେଇଛି। ଛାଣି ନେଲା ପରେ ଏଇ ଟାଇପ୍ର ଆପଣଙ୍କର ଦିଶିବ। ତାହେଲେ ଏପଟେ ମୋ ଟମାଟୋ ଗୁଡ଼ାକ ସିଝିକି ଠିକ୍ ଗୋଟେ କ୍ୱାଣ୍ଟିଟିରେ ପଳେଇ ଆସିଲାଣି। ତ ମୁଁ କ'ଣ କରିଛି, ସେଥିରେ ସେ ପାଣି ଯେଉଁ ମୁଁ ରଖିଥିଲି ପକାଇଦେଲି। ଟିକେ ବହଳିଆ ହେଇଗଲା, ଗ୍ରେଭି ଟାଇପ୍ର, ସେମି ଗ୍ରେଭି। ତାହେଲେ ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ଟିକେ ଗୁଣ୍ଡ କରିକି ଏମିତି ପକାଇଦେଲି। ପକାଇ ଦେଇକି ଟିକେ ଘାଣ୍ଟି ନେବା। ତାହେଲେ ଦେଖନ୍ତୁ, ବଡ଼ି ଆଉ ଟମାଟୋ ଠିକ୍ସେ ଆମର ହେଇ ଆସିଲାଣି, ଫୁଟିଗଲାଣି। ତାହେଲେ ଆମେ ସେ ନିମ୍ବ ଫୁଲ ଯେଉଁ ଆମର ବଏଲ୍ ହେଇକି ଥିଲା ତାକୁ ସେଇଥିରେ ପକାଇଦେବା। ଏଇଟା ହେଉଛି ବେଶୀ ଟାଇମ୍ ଟେକିଂ ନୁହଁ, ବହୁତ ଇଜିଲି ଆପଣ ବନେଇଦେବେ, ବେଶୀ ସମୟ ବି ନିଏନି। ତାହେଲେ ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ଜଷ୍ଟ ତା ପୂର୍ବରୁ ଟିକେ ଲୁଣ ପକାଇଦେଲି, କାହିଁକିନା ଅଲରେଡ଼ି ଆମେ ଥରେ ଲୁଣ ପକାଇ ସାରିଛେ, ତ ଦେଖିକି ପକାଇବେ, ଅଦରୱାଇଜ୍ ୱାନ୍ ଟାଇମ୍ ବି ଲୁଣ ଆପଣ ୟୁଜ୍ କରିପାରିବେ। ଟିକେ ଜଷ୍ଟ ହଳଦୀ ଗୁଣ୍ଡ ୟୁଜ୍ କଲି କଲର୍ ପାଇଁ। ଏଇଟା ଅପସନାଲ୍, ଯଦି ଚାହିଁବେ ନ ବି ପକାଇଲେ କିଛି ଅସୁବିଧା ନୁହଁ, କିନ୍ତୁ ଭଲ ଲାଗେ, ଭଲ ଦେଖିବା ପାଇଁ ବି ସୁନ୍ଦର ଲାଗିବ, ପ୍ଲସ୍ ହଳଦୀର ସ୍ମେଲ୍ ବି ଯେଉଁ ଆରୋମାଟା ଆସିବ ତାହେଲେ ଭଲ ଲାଗିବ ଖାଇବା ପାଇଁ। ତାହେଲେ ଏଇଠି ଦେଖନ୍ତୁ, ଏଇଟା ସବୁ ଫୁଟି ଆସିଲାଣି। ଆଉ ଜଷ୍ଟ ଟିକେ ପାଣି ପକାଇକି କିଛି ସମୟ ମୁଁ ରଖିବି, 5 to 10 minutes, and ମିଡ଼ିୟମରୁ ସ୍ଲୋ ଆଞ୍ଚରେ ୟାକୁ ରୋଷେଇ କରିବେ। ଦେଖନ୍ତୁ, ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍। ମୁଁ ଗ୍ୟାସ୍ ଅଫ୍ କରିଦେଲି and now it's time to serving. ଆମେ ଏବେ ସର୍ଭ କରିବା ଗରମା ଗରମ। ତାହେଲେ ଆସନ୍ତୁ ୟାର କ୍ଲୋଜ୍ ଲୁକ୍ ଦେଖିନେବା କେମିତି ଲାଗୁଛି ଏଇଟା। ଟାନ୍।
ସୋ I Hope ଆଜିର ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରି ଜଣେଇବେ, କମେଣ୍ଟ କରି ଜଣେଇବେ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଆପଣଙ୍କ ପାଇଁ ଆଉ କିଛି ନୂଆ ନେଇକି ଆସିବି। Till then, take care, bye bye and thank you.